ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ସତର୍କ ରୁହନ୍ତୁ, ଆସୁଛି ବାତ୍ୟା। ରାଜ୍ୟରେ ଲହରୀ ମାରୁଛି ଶୀତ। ଆଜି ଏସବୁ ଜିଲ୍ଲାରେ ହୋଇପାରେ ବର୍ଷା। ଯଦି ଆମ ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯଦି ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ। ଚାଲନ୍ତୁ ଦେରି ନକରି ଆଜିର ଖବର ଉପରେ ନଜର ପକାଇବା। ରାଜ୍ୟରେ ଶୀତର ଲହରୀ ମାରୁଛି। ଆଜି ଏସବୁ ଜିଲ୍ଲାରେ ହୋଇପାରେ ବର୍ଷା। ପଶ୍ଚିମ ପ୍ରଭାବରେ ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ନୂଆ ବର୍ଷରୁ ପୁଣି ବଢ଼ିବ ଶୀତ। ବିଦାୟ ବର୍ଷ 2024ର ଶେଷ ରାତି ଅର୍ଥାତ୍ ଡିସେମ୍ବର 31 ତାରିଖ ରାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ତଳମୁହାଁ ହେବ। ବଢ଼ିବ ଶୀତର ପ୍ରକୋପ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଏଭଳି କିଛି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିବା ମୁତାବକ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମଧରଣର ବର୍ଷା ହେବ। ପଶ୍ଚିମ ବାୟୁ ପ୍ରଭାବରେ ଏଭଳି ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୋମବାରଠାରୁ ରାଜ୍ୟରେ କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଜିଠାରୁ ଚାରୋଟି ଜିଲ୍ଲାକୁ ବାଦ ହେଲେ ପାଗ ସବୁଠି ଶୁଖିଲା ରହିବ। 2 ଦିନ ପରେ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 31 ତାରିଖ ରାତିରୁ ଭୁବନେଶ୍ୱର ତାପମାତ୍ରା